ବନ୍ଧୁକ ମୁନରେ ଦମ୍ପତିଙ୍କୁ ଲୁଟ୍ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଗତ 8 ତାରିଖରେ ବଲାଙ୍ଗୀର ସଇଁତଳା ଥାନା ଘୁନୁସର ଗାଁରେ ବିଳମ୍ବିତ ରାତିରେ ଲୁଟ୍ ହୋଇଥିଲା। ଏକ କାର୍ରେ ବଲାଙ୍ଗୀରରୁ ଡୁମେରମୁଣ୍ଡାକୁ ଫେରୁଥିବା ବେଳେ ଘୁନୁସର କଲେଜ ଛକ ନିକଟରେ କିଛି ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ ଦମ୍ପତିଙ୍କଠାରୁ ସୁନାଗହଣା ଲୁଟ୍ କରି ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ସଇଁତଳା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ସମ୍ପୃକ୍ତ ଡ୍ରାଇଭର ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ସୁନାହାର, ସୁନା ଚେନ୍, ଦୁଇଟି ବାଇକ୍ ଜବତ କରିଛି ପୋଲିସ।
ସେ ଡ୍ରାଇଭର କିମ୍ବା ତାର ଚାରି ସାଙ୍ଗମାନେ ସବୁ ମିଶିକି ଏମିତି ଗୋଟେ ଚୋରି କରିବା ପାଇଁ ପ୍ଲାନ୍ କରିଛନ୍ତି କରିକେ। ଆଣ୍ଡ ସେମାନେ ତରଫରୁ ଆମେ କିଛି ଜିନିଷ ଜବତ ବି କଲୁ, ଗୋଟେ ଗୋଲ୍ଡ ନେକଲେସ୍, ଗୋଟେ ଗୋଲ୍ଡ ଚେନ୍। ଇଏ ଚୋରିରେ ସେମାନେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୟୁଜ୍ କରିଛନ୍ତି। ଏ ଫାୟାର ଆର୍ମ ଦେଖାଇକି ଲୋକମାନଙ୍କୁ ଡରାଇକି ଏମିତି ସ୍ନାଚିଂ କରୁଛି। ସେ ଫାୟାର ଆର୍ମ ବି ଆମେ ଜବତ କଲୁ। ସେ ମୋବାଇଲ ଫୋନ୍ ଚାଟ୍ସରେ ବି କମ୍ପ୍ଲିଟ୍ କ୍ରିମିନାଲ କନସ୍ପିରେସି ଉପରେ ଆମକୁ ବହୁତ ଗୁଡ଼ାଏ ଏଭିଡେନ୍ସ ମିଳୁଛି। ଆଣ୍ଡ ଏବେ ସେ ପାଞ୍ଚ ଜଣ ଭିତରେ ଚାରିଟା ମେଜର ଅଛନ୍ତି, ସେ କୋର୍ଟ ଫରୱାର୍ଡ଼ ହେବ।